କେରଳ ପୁଟିଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ପରେ ମନ୍ଦିରର ସୁରକ୍ଷା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପର୍ବପର୍ବାଣୀ ବେଳେ ଭକ୍ତଙ୍କ ସୁରକ୍ଷାକୁ କେତେ ଗୁରୁତ୍ୱ ଦିଅନ୍ତି ଆୟୋଜକ? କେରଳର କାହାଣୀର ପୁନରାବୃତ୍ତି ହେବନି ତ ଓଡ଼ିଶାରେ? ଦୁର୍ଘଟଣାର ଦୟନୀୟ ଚିତ୍ରକୁ ଦେଖିବା ପରେ କନକ ନ୍ୟୁଜ୍ ପହଞ୍ଚିଥିଲା କିଛି ମନ୍ଦିରରେ।
ବାଲେଶ୍ୱର ଚନ୍ଦନ ଯାତ୍ରା କୁହାଯାଏ ରଥ ପରେ ଏ ହେଉଛି ରାଜ୍ୟର ଦ୍ୱିତୀୟ ବୃହତ୍ତମ ଯାତ୍ରା। 11 ଦିନ ଧରି ଚାଲେ ଯାତ୍ରା। ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ବି ହୁଏ। ପ୍ରଶାସନର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଅନେକ ସମୟରେ ଏ ଯାତ୍ରା ଦେଖିଛି ଅଘଟଣ। ସେହିପରି କାକଟପୁରର ମା ମଙ୍ଗଳାଙ୍କ ପୀଠ ହେଉ ବା ଘଟଗାଁ ତାରିଣୀଙ୍କ ମନ୍ଦିର, ବର୍ଷ ତମାମ ଏଠି ଯାନିଯାତ୍ରାର ମାହୋଲ। ତେବେ କେରଳ ପୁଟିଙ୍ଗଲ ମନ୍ଦିରର ଦୁର୍ଘଟଣା ଯାତ୍ରା ଆୟୋଜକ ଓ ଭକ୍ତଙ୍କୁ ଆନ୍ଦୋଳିତ କରିଛି। ଅଭିଯୋଗ ହୋଇଛି, ଭିଡ଼ ଜମୁଥିବା ଏସବୁ ମନ୍ଦିରରେ ଭକ୍ତଙ୍କ ସୁରକ୍ଷା ପାଇଁ ହୋଇନାହିଁ ପର୍ଯ୍ୟାପ୍ତ ବ୍ୟବସ୍ଥା।
ଚୈତ୍ର ମାସ ମଙ୍ଗଳବାର, ଏ ମଙ୍ଗଳବାରରେ ବହୁତ ଭିଡ଼ ହେବ। କିନ୍ତୁ ମୁଁ ଏଠି ମାର୍କ କରୁଛି, ମନ୍ଦିର ପ୍ରଶାସନ ତରଫରୁ ଅଗ୍ନି ନିରାପକ ବ୍ୟବସ୍ଥା କିଛି କରିନାହାନ୍ତି। ଯଦି କେରଳ ଭଳିଆ କିଛିଟା ଛୋଟ ଇନସିଡେଣ୍ଟ ଏଠି ଘଟିଯାଏ, ଏଠି ବି ମୃତାହତ ସଂଖ୍ୟା ବହୁତ ହେବ।
କେରଳରେ ଯେ ଦୁଃଖଦ ଘଟଣା ଘଟିଲା, ମୁଁ ଭାବୁଛି ଏଇ ମନ୍ଦିରରେ ଷ୍ଟାମ୍ପେଡ୍ ହେବାର ବହୁତ ସମ୍ଭାବନା ଅଛି। କାହିଁକି ଏଣ୍ଟ୍ରି ତ ଅଛି, ତାର ଏକ୍ଜିଟ୍ ପଏଣ୍ଟଟା ନାହିଁ। କିମ୍ବା ସଡନଲି ଯଦି ଫାୟାର ହେଇଯିବ, ନିଆଁ ଲାଗିଯିବ, ତା ପାଇଁ ଏଠିରେ ଫାୟାର ଏକ୍ସଟିଙ୍ଗୁଇଟର ଗୋଟେ ବି ମେସିନ୍ ଆପଣ ପାଇବେନି। ଦେଖନ୍ତୁ ଏଠି।
ପୂଜାପାଠ ସାଙ୍ଗକୁ ଅନେକ ଅଞ୍ଚଳରେ ଆତସବାଜି ପ୍ରଦର୍ଶନ ମଧ୍ୟ ପାର୍ବଣର ଅନ୍ୟ ଏକ ଆକର୍ଷଣ। ପରମ୍ପରା ନାଁରେ ବାଣକୁ ନେଇ ଚାଲେ ପ୍ରତିଯୋଗିତା। ଆଉ ଏସବୁକୁ ଦେଖିବାକୁ ରୁଣ୍ଡ ହୁଅନ୍ତି ହଜାର ହଜାର ଲୋକ। ତେବେ ପ୍ରଶ୍ନ ଉଠୁଛି, ଏ ଆୟୋଜନ ପାଇଁ ଆୟୋଜକଙ୍କୁ ପ୍ରଶାସନ କଣ ଅନୁମତି ଦେଇଥାଏ କି? ଯଦି ହଁ, ତେବେ ସୁରକ୍ଷା ପାଇଁ ବ୍ୟବସ୍ଥା ହୋଇଥାଏ କି? କେରଳର ଦୁର୍ଘଟଣା ପରେ ଏ ପ୍ରଶ୍ନ ଏବେ ସମସ୍ତଙ୍କୁ ଘାରିଛି। ଭୋଗରାଇରୁ ବିଶ୍ୱମ୍ବର ଦାସ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଘଟଗାଁରୁ ଆନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।